ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆପଣମାନେ ଦେଖୁଥିବେ, 2 ଦିନ ହେଇଗଲାଣି ବିଲକୁଲ ବି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ଭାବୁଥିବେ ଯେ ମୁଁ ଭିଡ଼ିଓ ବନେଇନି। ଆକ୍ଚୁଆଲି ମୁଁ ପୂର୍ବରୁ ଭିଡ଼ିଓ ଦୁଇଟା ତିନିଟା ବନେଇକି ରଖିଥିଲି, କିନ୍ତୁ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଯେଉଁଟା ପୋଷ୍ଟ ମୁଁ କରିଛି, ଆପଣମାନେ ଦେଖିଥିବେ, ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ସେଥିରେ, ଯେଉଁଥିପାଇଁ କି ଭ୍ୟୁ ବି ଗଲାନି, ତା ସହିତ ଭିଡ଼ିଓ ବି ଆପଣମାନେ ଭଲ ଭାବରେ ଏନ୍ଜୟ ବି କରିପାରିନଥିବେ। କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ ତାକୁ ଡିଲିଟ୍ ବି ମୁଁ କରିପାରିବିନି। ତ ଆଉ ଯେଉଁ ଦୁଇ ତିନିଟା ଭିଡ଼ିଓ ଥିଲା, ସେ ମଧ୍ୟ ସେଇ ପ୍ରୋବ୍ଲେମ୍ ମୋତେ ଦେଖାଉଛି। ତ ତାକୁ ସ୍କିପ୍ କରିକି ମୋତେ ଆଜି ଆଉ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ ଯାଉଛି, ଯେଉଁଟାକି ମୁଁ ଆଜି ମୋ ଫେସ୍ରେ ଆପ୍ଲାଏ କରିଛି ଆଉ ରେଜଲ୍ଟ କ'ଣ ଆପଣମାନେ ଲାଇଭ୍ ଦେଖିବେ। ମୁଁ କହିପାରିବିନି ଷ୍ଟାର୍ଟିଂରୁ ଯେ ରେଜଲ୍ଟ କ'ଣ ଆସିବ ବୋଲି। ମୁଁ ଯେତିକି ଜାଣିଛି, ସ୍କିନ୍ ବହୁତ, ଫେସ୍ଟା ବହୁତ କ୍ଲିନ୍ ଦେଖାଯିବ, ଯେଉଁଟାକି କ୍ଲିନଜରର କାମ କରେ ଯେଉଁ ରେମେଡ଼ିଜଟି ବା ଯେଉଁ ଇନଗ୍ରିଡ଼ିଏଣ୍ଟସଟି। ତା ସହିତ ଆମେ ଗୋଟେ କେମିକାଲ ବାଲା ଜିନିଷ ୟୁଜ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କ ଫେସ୍ରେ ଗୋଟେ ଫେସିଆଲ ଲୁକ୍ ଦେବ। ତା ସହିତ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ୱିଦାଉଟ୍ ମେକଅପ୍ରେ ମଧ୍ୟ ଏଇ ରେମେଡ଼ିଜକୁ ୟୁଜ୍ କରିକି ଆପଣମାନେ ବାହାରକୁ ହେଲା, ପାର୍ଟି ଫଙ୍କସନ୍ ହେଲା, ଯାଇପାରିବେ। ତ ଏଇଟା ମୁଁ ଗାଧୋଇବା ପୂର୍ବରୁ କରୁଛି। ଆପଣମାନେ ରାତିରେ ଶୋଇବା ପୂର୍ବରୁ ମଧ୍ୟ କରିପାରିବେ, ଦିନରେ ଯେତେବେଳେ ଟାଇମ୍ ପାଇବେ କରିପାରିବେ। ତ ରେଜଲ୍ଟ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ଯଦି ଆଜିର ଭିଡ଼ିଓରେ ସବୁକିଛି ଠିକ୍ ହେଲା, ନିହାତି ଭାବରେ ଆପଣମାନେ ୟାକୁ ଦେଖିବେ, ଏନ୍ଜୟ କରିବେ ଆଉ ନିଜ ଫେସ୍ରେ ଆପ୍ଲାଏ କରିବେ। ଏଇଟା ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ପ୍ୟାଚ୍ ଟେଷ୍ଟ ଜରୁରୀ, ନିହାତି ଭାବରେ କରିବେ, କାରଣ ଆମେ ଏଇଟା ଘରୋଇ ରେମେଡି ସହିତ ଗୋଟେ ବାହାର ମାନେ ଆୟୁର୍ବେଦିକ ଜିନିଷ କିନ୍ତୁ କେମିକାଲ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ତ ଏଠି ଦେଖିପାରୁଥିବେ, ମୁଁ ନେଇ ଆସିଛି ବେସନ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ମୁଁ ଗାଧୋଇବା ପୂର୍ବରୁ ବେସନ, ହଳଦୀ ଆଉ ଚାଉଳର ଗୁଣ୍ଡ, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି, ସେଇଟା ୟୁଜ୍ କରେ। ତ ମୁଁ ତା ଭିତରୁ ଗୋଟିଏ କେବଳ ଆଣିଛି ବେସନ। ଏଠି ମୁଁ ବେସନ ସହିତ ଆଉ କିଛି ବି ଆଡ଼୍ କରିବିନି। ମୁଁ ଏଠି ପାଣି ଆଡ଼୍ କରୁଛି, କାହିଁକିନା ଆମେ ୟା ପରେ ଯେଉଁ ଜିନିଷଟା ଆଡ଼୍ କରିବା, ସେଥିରେ ସବୁ ବହୁତ ସାରା ଜିନିଷ ଅଛି। ତ ଏଠି ମୁଁ ପାଣି ଆଡ଼୍ କରୁଛି, କିନ୍ତୁ ବେଶୀ ଲିକ୍ୱିଡ଼ କରିବେନି କି ବେଶୀ ବି ଥିକ୍ କରିବେନି। ତ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବେଶୀ ଲିକ୍ୱିଡ଼ ନାହିଁ କି ବେଶୀ ଥିକ୍ ବି ନାହିଁ, ଯେମିତିକି ଆମେ ଆରାମସେ ଫେସ୍ରେ ଆପ୍ଲାଏ କରିପାରିବା। ୟା ପରେ ମୁଁ ଏଥିରେ ଆଡ଼୍ କରିବି, ମୋର ବହୁତ ଥର ମୁଁ ଦେଖେଇଛି, ମୁଁ ଫେୟାର ଆଣ୍ଡ ଲଭଲିର ନର୍ମାଲଟା ୟୁଜ୍ କରେ, ପିଙ୍କ କଲର୍ଟା। ଏଥରକ କିନ୍ତୁ ମୁଁ ଆଣିଛି ଆୟୁର୍ବେଦିକ କେୟାର ପ୍ଲସ୍, ଯେଉଁଥିରେ କି କୁମକୁମାଦି ଆଉ ଚନ୍ଦନ, କୁମକୁମାଦି ଯେଉଁ ଫେସ୍ ଅଏଲ୍ ଆଉ ଚନ୍ଦନ ଅଛି ମିକ୍ସ ହେଇକି, ଯେଉଁଟାକି ପିଓ ମାନେ ଆୟୁର୍ବେଦିକ ବୋଲି କୁହାହେଉଛି। ତ ଚାଲନ୍ତୁ, ୟାକୁ ଆଡ଼୍ କରିବା। ଏବେ ଏଇ ଜିନିଷଟାକୁ ମୁଁ ଏଥିରେ ଆଡ଼୍ କରିବି। ଦେଖେଇ ଦେଉଛି କେତେ ଆଡ଼୍ କରିଛି, ଦେଖିପାରୁଥିବେ। ତାପରେ ସବୁକୁ ଆମେ ଏବେ ଆମର ବେସନକୁ ପାଣି ସହିତ ଆଉ ତା ସହିତ ଆମର ଯେଉଁ ଫେୟାର ଆଣ୍ଡ ଲଭଲିଟାକୁ ମୁଁ ମିକ୍ସ କଲି, ସବୁକୁ ଏବେ ମୁଁ ଆଡ଼୍ କରିଦେଲି। ତ ଚାଲନ୍ତୁ, ଫେସ୍ରେ ଆପ୍ଲାଏ କରିବା ଆଉ ରେଜଲ୍ଟ ଦେଖିବା। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ରେଜଲ୍ଟ କ'ଣ କହିପାରୁନି, ମୋ ଫେସ୍ରେ କ'ଣ ଆସିବ ଆପଣ ନିଜେ ହିଁ ଦେଖିବେ। ଯେହେତୁ କରେଣ୍ଟ ନାହିଁ, ତ ଟିକେ ଅନ୍ଧାର ଦେଖାଯାଉଥିବ। ତ ଫେସ୍ରେ ଚାରିଆଡ଼େ ଆମେ ଏବେ ଫାଷ୍ଟ ଆପ୍ଲାଏ କରିଦେବା ଭଲ ଭାବରେ। ଆପଣ ଚାହିଁଲେ ଏବେ ଯେଉଁ ମୁଁ ବେସନକୁ ପାଣିରେ ୟୁଜ୍ କଲି, ଆପଣମାନେ କ୍ଷୀର ନେଇପାରିବେ, ଦହି ନେଇପାରିବେ। ଯେହେତୁ ଏଥିରେ ମୁଁ ଫେୟାର ଆଣ୍ଡ ଲଭଲି ଆଡ଼୍ କଲି, ସେଥିପାଇଁ ମୁଁ ପାଣି ନେଇଛି, କାରଣ ଏଥିରେ ଯେଉଁ କୁମକୁମାଦି ଫେସ୍ ଅଏଲ୍ଟା ଅଛି, ଚନ୍ଦନ ପାଉଡ଼ର ଅଛି, ମୋତେ ଲାଗିଲାନି ଯେ ଆଉ ଦହି କି କ୍ଷୀରର ଆବଶ୍ୟକ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିକି ଆମେ ଏବେ ୟାକୁ 70% ଶୁଖିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ଦେଖିପାରୁଥିବେ, ମୁଁ ଏବେ ପୁରା ଫେସ୍ରେ ଆପ୍ଲାଏ କରିଦେଇଛି। ତ ଚାଲନ୍ତୁ, ଶୁଖି ସାରିଲା ପରେ ମୁଁ ଫେସ୍କୁ ୱାଶ୍ କରିବି। 70% ମାନେ ହାଲକା ଓଦା ଥିବ ଚଳିବ, ସେତିକି ପର୍ଯ୍ୟନ୍ତ ରଖିବେ, ମାନେ ଆପ୍ରୋକ୍ସିମେଟଲି 5ରୁ 7 ମିନିଟ୍ ଫେସ୍ରେ ରଖିବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ୱାଶ୍ କରିସାରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି।
ତ ମୁଁ ଫେସ୍ ଧୋଇକି ପଳେଇ ଆସିଛି ଆଉ ଗୋଟେ ଜେନୁଇନ୍ ରିଭ୍ୟୁ ଦେବି। ବେସନକୁ ଆପଣମାନେ ୟୁଜ୍ କଲା ପରେ ଯେତିକି ଗ୍ଲୋ ପାଉଛନ୍ତି, ଖାଲି ଟିକେ ଫେୟାର ଆଣ୍ଡ ଲଭଲି ପକେଇଦେଲା ବେଳକୁ ମାନେ ଫେସ୍ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବି ଫେକ୍ ନୁହେଁ, ନ୍ୟାଚୁରାଲି ଆପଣଙ୍କ ଫେସ୍ଟା ଗ୍ଲୋ କରିବ। ଫେସ୍ଟା କିଛି ବି ଲାଗିନି, ଆମେ ଧୋଇ ଦେଇଛେ ତ ତଥାପି ଫେସ୍ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କୁଆଡ଼େ ଯଦି ବାହାରକୁ ଯାଇଛନ୍ତି, ତାହେଲେ କିଛି ବି ଫେସ୍ରେ ଆପ୍ଲାଏ କରିବା ପାଇଁ ଟାଇମ୍ ପାଉନାହାନ୍ତି, ଟିକେ ବେସନରେ ଫେୟାର ଆଣ୍ଡ ଲଭଲି ମିକ୍ସ କରିକି ଫେସ୍ରେ ଏମିତି ଆପ୍ଲାଏ କରିକି ଫେସ୍କୁ ୱାଶ୍ କରିଦିଅନ୍ତୁ। ଦେଖିବେ ନ୍ୟାଚୁରାଲି ଆପଣଙ୍କ ଫେସ୍ଟା ବହୁତ ବଢ଼ିଆ ଦେଖାଯିବ। ମୁଁ ତ ବହୁତ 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 ସାଟିସ୍ଫାଏ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କଲି। ଆଉ ମୁଁ ବି ସଜେଷ୍ଟ କରିବି ଯେ ଆପଣମାନେ ୟୁଜ୍ ଗୋଟିଏ ଥର କରନ୍ତୁ। କିଛି ଆପଣଙ୍କୁ ଏତେ ମେହନତ ଲାଗିବନି, ବେଶୀ ପଇସା ଖର୍ଚ୍ଚ ବି ହେବନି। କିନ୍ତୁ ଆପଣମାନେ ଯଦି ମୋତେ କମେଣ୍ଟ କରିବେ ଯେ ଅନ୍ୟ କୌଣସି କ୍ରିମ୍ ଆମେ ୟୁଜ୍ କରିପାରିବୁ କି ନାହିଁ, ମୁଁ କହିବି ନା, ଆପଣମାନେ ଫେୟାର ଆଣ୍ଡ ଲଭଲି ୟୁଜ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ଏଇଟା କିଣିକି ରଖିବା ପାଇଁ। ରେଗୁଲାର ୟୁଜ୍ ନ କରନ୍ତୁ, ଜଷ୍ଟ ଖାଲି କେତେବେଳେ କେମିତି ଆପଣମାନେ, ମୁଁ ଯେମିତି ବର୍ତ୍ତମାନ ଆପ୍ଲାଏ କଲି ସେମିତି ଯେତେବେଳେ ଆପଣମାନେ ପାର୍ଲର ଯାଇପାରୁନାହାନ୍ତି, ଇନଷ୍ଟାଣ୍ଟ କେଉଁଠିକି ଯିବାର ଅଛି, ନିହାତି ଭାବରେ ଏଇ ରେମେଡ଼ିଜ୍କୁ ଆପ୍ଲାଏ କରନ୍ତୁ। ତ ବହୁତ ବଢ଼ିଆ କାମ ଦେଉଛି। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଗାଧେଇବା ପୂର୍ବରୁ ଲଗାଉଛନ୍ତି, କେବଳ ହଳଦୀ ବେସନକୁ ଛାଡ଼ିଦେଲେ ଆଉ ଫେସ୍ରେ କିଛି ବି ଆପ୍ଲାଏ କରିବେ ନାହିଁ। ଏଇ ରେମେଡ଼ିଜଟା ଯଦି କରୁଛନ୍ତି, ଯଦି ନ ଲଗେଇବେ ବି ଚଳିବ, କାରଣ ଆମେ ବେସନରେ ଅଲରେଡ଼ି ଫେସ୍କୁ ୱାଶ୍ କରି ସାରିଛେ। ତ ଯଦି ଆପଣ ଚାହୁଁଛନ୍ତି କରିପାରିବେ, କିନ୍ତୁ ରାତିରେ ଯଦି ଆପ୍ଲାଏ କରୁଛନ୍ତି, ୟା ପରେ ଆପଣମାନେ ମଇଶ୍ଚରାଇଜର ଲଗେଇ ପାରିବେ, ଆଲୋଭେରା ଜେଲ୍ ଲଗେଇ ପାରିବେ, ଭିଟାମିନ୍ ଇର କ୍ୟାପସୁଲ୍ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କ ଫେସ୍ରେ କେମିତି କାମ ଦେଲା ମୋ ସାଙ୍ଗରେ ସେୟାର କରନ୍ତୁ।